10th exam ସରିଲା ପରେ ପିଲାମାନେ ଏମିତି କିଛି ଭୁଲ କରନ୍ତି, ଯାହାଦ୍ୱାରା ସେମାନଙ୍କର ଭବିଷ୍ୟତଟା ପୁରା ବର୍ବାଦ ହେଇଯାଏ। ଠିକ୍ ସେଇ ସମୟରେ ଏଇ ଯେଉଁ ଛୁଟିରେ କିଛି ପିଲା ଏମିତି କିଛି କାମ କରନ୍ତି, ଯାହାଦ୍ୱାରା ସେମାନଙ୍କର ଭବିଷ୍ୟତ, ସେମାନଙ୍କ କ୍ୟାରିୟର ବହୁତ ସୁଧୁରି ଯାଇଥାଏ। ତ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି କି ଆପଣଙ୍କୁ ଏଇ ଛୁଟିରେ କ'ଣ କରିବା ଇମ୍ପୋର୍ଟାଣ୍ଟ ଆଉ କ'ଣ ନ କରିବା ବି ଇମ୍ପୋର୍ଟାଣ୍ଟ। ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ମୁଁ ହେଉଛି ବିଶ୍ୱଜିତ ସାହୁ, ଯିଏକି 9 ବର୍ଷ ହେଲାଣି ପିଲାମାନଙ୍କୁ କେବଳ ପାଠ ପଢ଼ଉନି, ପାଠ ପଢ଼ାଇବା ସହିତ ସେମାନଙ୍କୁ ମୋଟିଭେଟ୍ ବି କରାଉଛି ଆଉ ମୋଟିଭେଟ୍ କରିବା ସହିତ ସେମାନଙ୍କର ଫ୍ୟୁଚର୍ କେମିତି ବ୍ରାଇଟ୍ ହେବ, ସେଥିପାଇଁ ମୁଁ ତାଙ୍କୁ ଗାଇଡ଼ ବି କରୁଛି। ଦଶମ ପରୀକ୍ଷା ସରିଲା ପରେ ନା ପିଲାମାନେ ବହୁତ ଖୁସିରେ ଥାଆନ୍ତି, ମୁଣ୍ଡରେ କିଛି ଟେନସନ୍ ନଥାଏ, ବହୁତ ରିଲାକ୍ସ ମୋଡ଼୍ରେ ଥାଆନ୍ତି। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଏହି ସମୟରେ ପ୍ୟାରେଣ୍ଟସ୍ ମାନେ, ଘର ଲୋକମାନେ ପିଲାଙ୍କୁ ଗାଇଡ଼ କରିବା ବନ୍ଦ କରିଦେଇଥାନ୍ତି ଆଉ କୌଣସି ରୋକଟୋକ କରିବା ବି ବନ୍ଦ କରିଦେଇଥାନ୍ତି। ତ କେବଳ ଏଇ କାରଣ ପାଇଁ ଯେଉଁ ସମୟରେ ପିଲାଟି ତା'ର ଫ୍ୟୁଚର୍ ପାଇଁ ପ୍ଲାନିଂ କରିବାର ଥିଲା, ସେହି ସମୟରେ ସେ online gaming, Instagram reel, YouTube video, ସାଙ୍ଗମାନଙ୍କ ସହିତ ମଜା ମସ୍ତି କରିକି ସମୟକୁ ପୁରା ବର୍ବାଦ କରିଦିଏ ଆଉ ତା'ର ଲାଇଫରେ କ'ଣ ଆଗକୁ କରିବ ସେଥିପାଇଁ ପ୍ଲାନିଂ ବି କରିପାରେନି। ତ ସାଙ୍ଗମାନେ, ମୁଁ ତୁମମାନଙ୍କୁ ଏଠି ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡ଼ କରିକି କହିବି କି ତୁମକୁ ଏ ଛୁଟିରେ କ'ଣ କରିବାର ଅଛି ଆଉ କ'ଣ କରିବାର ନାହିଁ। ତ ପ୍ରଥମେ ମୁଁ କହିବି ତୁମକୁ ଏ ଛୁଟିରେ କ'ଣ କ'ଣ କରିବାର ଅଛି। ତ ପ୍ରଥମ ଷ୍ଟେପ୍ ହେଉଛି ସେଲ୍ଫ ଆନାଲିସିସ୍, ନିଜକୁ ଚିହ୍ନ। ତ ନିଜକୁ ଚିହ୍ନିବା ପାଇଁ ନା ମୁଁ ଏଠି କିଛିଟା ପ୍ରଶ୍ନ ଲେଖିଦେଉଛି, ସ୍କ୍ରିନସଟ୍ ମାରିକି ରଖ ଆଉ ନିଜକୁ ପଚାରିବ। ପ୍ରଥମ ପ୍ରଶ୍ନ କି ମୁଁ କ'ଣ ବନିବାକୁ ଚାହୁଁଛି? ମୋ ଫ୍ୟୁଚରରେ ମୁଁ କ'ଣ ହେଇକିରି ଦେଖେଇବାକୁ ଚାହୁଁଛି? ଡକ୍ଟର ହେଇକି ଦେଖେଇବାକୁ ଚାହୁଁଛି, ଇଞ୍ଜିନିୟର ହେଇକି ଦେଖେଇବାକୁ ଚାହୁଁଛି, ଆର୍କିଟେକ୍ଚର ହେବାକୁ ଦେଖେଇବାକୁ ଚାହୁଁଛି କି କ'ଣ? ଆକ୍ଚୁଆଲି ମୁଁ କ'ଣ ବନିବାକୁ ଚାହୁଁଛି? ପ୍ରଥମେ ଏ ପ୍ରଶ୍ନ ପଚାର। ନେକ୍ସଟ ପ୍ରଶ୍ନ ହେଉଛି କି ମୁଁ ଯାହା ବନିବାକୁ ଚାହୁଁଛି ତା ପାଇଁ ମୋତେ କ'ଣ ପଢ଼ିବାକୁ ପଡ଼ିବ? ତ ଯଦି ତୁମମାନେ ଜାଣିନ, ମାନିନିଅ ଜଣେ ଡକ୍ଟର ବନିବାକୁ ଚାହୁଁଛି, ସେ ଜାଣିନି କି ଡକ୍ଟର ବନିବା ପାଇଁ କ'ଣ ପଢ଼ିବାକୁ ପଡ଼ିବ, ତାହେଲେ ତୁମେମାନେ କମେଣ୍ଟ ସେକ୍ସନରେ ଖୋଲା ଅଛି, କମେଣ୍ଟ ସେକ୍ସନରେ ଲେଖିଦେବ କି ସାର୍, ମୁଁ ଡକ୍ଟର ବନିବାକୁ ଚାହୁଁଛି, ଆ ପାଇଁ ମୋତେ କ'ଣ ପଢ଼ିବାକୁ ପଡ଼ିବ? କି ମୁଁ ଇଞ୍ଜିନିୟର ବନିବାକୁ ଚାହୁଁଛି, ଆ ପାଇଁ ମୋତେ କ'ଣ ପଢ଼ିବାକୁ ପଡ଼ିବ? କି ମୁଁ କଲେକ୍ଟର ବନିବାକୁ ଚାହୁଁଛି, ଆ ପାଇଁ ମୋତେ କ'ଣ ପଢ଼ିବାକୁ ପଡ଼ିବ, କେମିତି ପଢ଼ିବାକୁ ପଡ଼ିବ? ତୁମେ ଲେଖିଦିଅ, ମୁଁ ତା ପାଇଁ ଡେଫିନେଟଲି ଗୋଟେ ଭିଡ଼ିଓ ବନେଇବି ଆଉ ତୁମର ଯେଉଁ କମେଣ୍ଟ ଦେଇଥିବ ତାର ସ୍କ୍ରିନସଟ୍ ବି ଭିଡ଼ିଓରେ ଲଗେଇବି। ତ ସେକେଣ୍ଡ କ୍ୱେଶ୍ଚିନ୍ ନିଜକୁ ପଚାରିବ, ଯଦି ମୁଁ ଏଇଟା ବନିବାକୁ ଚାହୁଁଛି, ମୋତେ କ'ଣ ପଢ଼ିବାକୁ ପଡ଼ିବ? ଥାର୍ଡ଼ ପ୍ରଶ୍ନ ନିଜକୁ ପଚାର କି ମୁଁ ଏହା ବନିବାକୁ ଚାହୁଁଛି, ମୁଁ ଜାଣିଦେଲି କି ଆ ପାଇଁ ମୋତେ ଏଇଟା ପଢ଼ିବାକୁ ପଡ଼ିବ, ମୁଁ ଜାଣିଦେଲି। ଯଦି ଏଇ ଜିନିଷ ମୋତେ ପଢ଼ିବାକୁ ପଡ଼ିବ, ମୋର ସେ ସବଜେକ୍ଟ ଗୁଡ଼ାକ ହେଉଛି ନା ହେଉନି? ଯଦି ହେଉନି ସେ ସବଜେକ୍ଟ, ତାହେଲେ ଏଇ ଛୁଟିରେ ତାକୁ ରିଭାଇଜ୍ କରିବାକୁ ଚେଷ୍ଟା କର। ଯଦି ତୁମେ ବୁଝିଗଲ ଆଉ ସେ ସବଜେକ୍ଟ ତୁମର ହେଲା, ତାହେଲେ ତୁମେ ସେଇ ପ୍ରଫେସନଟାକୁ ଚୁଜ୍ କରିବ ଆଉ ସେଇ ଲାଇନ୍ରେ ଯିବ। ଯଦି ତୁମର ସେ ଜିନିଷ ନ ହେଲା, ତାହେଲେ ସେ ଲାଇନ୍ଟାକୁ ସ୍କିପ୍ କରିକି ସେକେଣ୍ଡ ଥର ଆଉ ଥରେ ପ୍ରଶ୍ନ ପଚାର, ମୁଁ କ'ଣ ବନିବାକୁ ଚାହୁଁଛି? ମୁଁ ଯାହା ବନିବାକୁ ଚାହୁଁଛି ତା ପାଇଁ କ'ଣ ପଢ଼ିବାକୁ ପଡ଼ିବ? ଆଉ ଯଦି ଏଇଆ ପଢ଼ିବାକୁ ପଡ଼ିବ, ଏ ଜିନିଷଟା ମୋର ହେଉଛି ନା ହେଉନି? ତ ପୁରା ଛୁଟିରେ ତୁମେ ନିଜ ଉପରେ ଯେତେବେଳେ ଆନାଲିସିସ୍ କରିବ ନା, ତାହେଲେ 100% ତୁମେ ଜାଣିପାରିବ କି ତୁମ ଫ୍ୟୁଚର୍ କେଉଁଥିରେ ବ୍ରାଇଟ୍ ହେବ। ଏଇଟା ମୁଁ କହୁନି, ଏଇଟା ତୁମେ ନିଜେ ବି ବୁଝିପାରିବ। ସେକେଣ୍ଡ ଷ୍ଟେପ୍ ହେଉଛି କ୍ୟାରିୟର ରିସର୍ଚ୍ଚ। ମାନେ ତୁମ ଦଶମ ପରୀକ୍ଷା ସରିଲା ପରେ, ତୁମେ ପାସ୍ ହେଲା ପରେ, ଦଶମ ପାସ୍ କଲା ପରେ ତୁମେ କେଉଁ କେଉଁ କୋର୍ସ କରିପାରିବ। ଦେଖ, ମୁଁ ତୁମକୁ ଲେଖିଦେଉଛି ଏଇଠି, ତୁମେମାନେ ତାକୁ ସ୍କ୍ରିନସଟ୍ ମାରିକିରି ଗୋଟେ ଗୋଟେ ବିଷୟରେ ନା ଡିଟେଲ୍ସରେ ଜାଣିବାକୁ ଚେଷ୍ଟା କର, ଇଣ୍ଟରନେଟ୍ରେ ସର୍ଚ୍ଚ କର। ଆଉ ଯଦି ତୁମେ ବୁଝିବାକୁ ଚାହୁଁଛ ତା ବିଷୟରେ ମୁଁ ଡିଟେଲ୍ସ ଭିଡ଼ିଓ ଆଣେ, ତାହେଲେ ଲେଖିଦିଅ +2 ସାଇନ୍ସ ବିଷୟରେ ଡିଟେଲ୍ସ ଭିଡ଼ିଓ ଆଣ ସାର୍, କି +2 ଆର୍ଟ୍ସ ଭିତରେ ଡିଟେଲ୍ସ ଭିଡ଼ିଓ ଆଣ ସାର୍, କି ଡିପ୍ଲୋମା ବିଷୟରେ ଡିଟେଲ୍ସ ଭିଡ଼ିଓ ଆଣ ସାର୍, କି ITI ବିଷୟରେ ଡିଟେଲ୍ସ ଭିଡ଼ିଓ ଆଣ ସାର୍। ଆଉ ଯାହା ବି କୋଶ୍ଚିନ୍ ଅଛି ନା, ତୁମେ କମେଣ୍ଟ ସେକ୍ସନରେ ଲେଖିଲେ ମୁଁ ଡେଫିନେଟଲି ତୁମମାନଙ୍କ ପାଇଁ ସେ ଭିଡ଼ିଓଟା ବନେଇବି। ଥାର୍ଡ଼ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ହେଉଛି, ଏଇ ଛୁଟିରେ ତୁମମାନଙ୍କୁ କିଛି ସ୍କିଲ୍ ଶିଖିବାକୁ ପଡ଼ିବ। ମୁଁ ତୁମମାନଙ୍କୁ କହିଦେଉଛି କ'ଣ କ'ଣ ସ୍କିଲ୍ ଶିଖିପାରିବ। ତ ଏଇ ଜାଗାରେ ସ୍କିଲ୍ ଶିଖିଲେ ଯେତେବେଳେ ତୁମ କଲେଜ ଲାଇଫକୁ ତୁମେ ଏଣ୍ଟ୍ରି କରିବ ନା, ତୁମ ପାଖରେ ଗୋଟେ ଏକ୍ସଟ୍ରା ସ୍କିଲ୍ ଥିବ ନା, ଡେଫିନେଟଲି ତୁମେ ସମସ୍ତଙ୍କଠୁ ଅଲଗା ହେଇପାରିବ ଆଉ ସମସ୍ତଙ୍କର ଆଟେନସନ୍କୁ ଆସିପାରିବ, ଆଉ ଯେଉଁ ଆଟେନସନ୍ ପାଇଁ ତୁମେ ନିଜେ ବହୁତ କନଫିଡେଣ୍ଟ ଫିଲ୍ କରିବ। ତ କେଉଁ କେଉଁ ସ୍କିଲ୍ କରିପାରିବ? ଫାର୍ଷ୍ଟ ହେଉଛି ସ୍ପୋକେନ୍ ଇଂଲିଶ କୋର୍ସ। ସେକେଣ୍ଡ ଜିନିଷ ହେଉଛି ବେସିକ୍ କମ୍ପ୍ୟୁଟର। ଥାର୍ଡ଼ ସ୍କିଲ୍ ହେଉଛି MS ward ନହେଲେ ଏକ୍ସେଲ୍। ଚତୁର୍ଥ ଆଉ ସବୁଠୁ ମଡ଼ର୍ଣ୍ଣ ସ୍କିଲ୍ ହେଉଛି କି ଡିଫରେଣ୍ଟ ଡିଫରେଣ୍ଟ AI ଟୁଲ୍ର ୟୁଜ୍ କରିବା ଶିଖିଯାଅ। ଆଜିକାଲିକା ଡେଟ୍ରେ ବହୁତ ସାରା AI tool ହେଲାଣି, ତୁମେ ବହୁତ ବଡ଼ କାମକୁ ନା ଚୁଟକିରେ କରିଦେବ। ତୁମେ କହିବ, ମୋତେ ଏଇ ପୁରା ସବଜେକ୍ଟର ନା ମୋତେ ନୋଟ୍ସ ଦରକାର, ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ ଭିତରେ ନୋଟ୍ସ ବନେଇକି ଦେଇଦେବ।
ତୁମେ କହିବ ମୋତେ ଏମିତି ଗୋଟେ ଇମେଜ୍ ଦରକାର, ଏମିତି ଗୋଟେ ଫଟୋ ଦରକାର, ସାଙ୍ଗେ ସାଙ୍ଗେ ଜେନେରେଟ୍ କରି ଦେଇଦେବ। ତୁମେ କହିବ ମୋତେ ଏମିତି ଗୋଟେ ଭିଡ଼ିଓ ଦରକାର, ସାଙ୍ଗେ ସାଙ୍ଗେ ଭିଡ଼ିଓ କରିକି ଦେଇଦେବ। ତ ଯଦି ତୁମର ଏଇ ସ୍କିଲ୍ଟା ତୁମେ ଶିଖିଗଲ ନା, ତ ତୁମ କଲେଜର ସବୁ ପିଲା ତୁମ ଉପରେ ନଜର ରଖିବେ କି ହଁ, ଇଏ ଗୋଟେ ଜିନିଷ ଜାଣିଛି, ଏମିତି ଫଟୋ ଜେନେରେଟ୍ କରିଦେଉଛି, ଏମିତି ଭିଡ଼ିଓ ଜେନେରେଟ୍ କରିଦେଉଛି, ଯେଉଁଟାକି ପିଲାମାନେ ତୁମକୁ ଚିହ୍ନିବେ ଆଉ ତୁମର କନଫିଡେନ୍ସ ବୁଷ୍ଟ ହେବ। ଆଉ ଗୋଟେ କନଫିଡେଣ୍ଟ ଲୋକ କେବେ ଲାଇଫ୍ରେ ହାରେନି। ଚତୁର୍ଥ ଷ୍ଟେପ୍ ହେଉଛି ଇମ୍ପ୍ରୁଭ୍ your weak subject. ଯେଉଁ ସବଜେକ୍ଟ ତୁମର ଦଶମରେ ହେଉନଥିଲା ନା, ତାପରେ ଟିକେ ରିସର୍ଚ୍ଚ କର ନା କ'ଣ ପାଇଁ ହେଉନଥିଲା। କାହିଁକିନା ଏବେ କୌଣସି ଟେନସନ୍ ନାହିଁ, ପରୀକ୍ଷାର ଟେନସନ୍ ନାହିଁ, କିଛି ଟେନସନ୍ ନାହିଁ, ଘରେ ବସିଛ, ତ ସେ ସବଜେକ୍ଟ ଉପରେ ଟିକେ ରିସର୍ଚ୍ଚ କର ନା। ଯଦି ଇଂଲିଶ ତୁମର ହେଉନଥିଲା, ତ ଗ୍ରାମାର ଉପରେ ଟିକେ ରିସର୍ଚ୍ଚ କର, ନାଇଁ ମୋତେ ଟିକେ ଗ୍ରାମାର ପଢ଼ିବାର ଅଛି ତାକି ମୋର ଇଂଲିଶଟା ଟିକେ ଭଲ ହେଇପାରିବ। ଯଦି ମ୍ୟାଥ୍ ହେଉନଥିଲା, ତାହେଲେ ଶତକଡ଼ା ଫତକଡ଼ା ଆଉ ଲସାଗୁ ଗସାଗୁ ଏଗୁଡ଼ାକ ଉପରେ ଟିକେ ରିସର୍ଚ୍ଚ କର, ଡେଫିନେଟଲି ତୁମର ମ୍ୟାଥ୍ ସୁଧୁରିଯିବ। କାରଣ ମୁଣ୍ଡରେ ଟେନସନ୍ ଯେତେବେଳେ ଟେନସନ୍ ନଥିବ ନା, ସବୁକିଛି ସମ୍ଭବ ହେଇଯିବ। Step 5, most important step, ଆଉ ଏଇଟା ହେଉଛି ସବୁଠୁ ଲାଷ୍ଟ ଷ୍ଟେପ୍। ତୁମକୁ ପ୍ରତିଦିନ ସକାଳୁ ଉଠିକି ଗୋଟାଏ ଗୋଟାଏ, ବେଶୀ ନାହିଁ, ଗୋଟାଏ ଇଂଲିଶ ୱାର୍ଡ଼ ଘୋଷିବାର ଅଛି, ତାର ସ୍ପେଲିଂ ଘୋଷିବାର ଅଛି, ତାର ମାନେ ବି ଜାଣିବାର ଅଛି, ତାର ମିନିଂ ବି ଜାଣିବାର ଅଛି। ଏବେ ମୁଁ କହିବାକୁ ଯାଉଛି କି ଏ ପାଞ୍ଚଟା ଭୁଲ ନା ତୁମର ଏ ଛୁଟିରେ କଦାପି କରିବନି, ନହେଲେ ତୁମ ଲାଇଫ୍ ପୁରା ଡିଷ୍ଟ୍ରୟ ହେଇଯିବ। ପ୍ରଥମ ଭୁଲ, ଏମିତି କେବେ ବି କରିବନି କି ନିଜ ସାଙ୍ଗକୁ ଦେଖି ତୁମ କ୍ୟାରିୟର ଡିସାଇଡ଼୍ କରିବନି କି ମୋ ସାଙ୍ଗ ସାଇନ୍ସ କରୁଛି, ମୁଁ ସାଇନ୍ସ କରିଦେବି, କି ଏ ମଣିଷଟା ମୋତେ ସାଇନ୍ସ ପାଇଁ କହୁଛି, ମୁଁ ସାଇନ୍ସ କରିଦେବି, କି ଏ ମଣିଷଟା ଆର୍ଟ୍ସ ପାଇଁ ମୋତେ କହୁଛି, ମୁଁ ଆର୍ଟ୍ସ କରିଦେବି। ତୁମକୁ ଯେମିତି କହିଛି, ଫାଷ୍ଟ ଷ୍ଟେପ୍ ତୁମେ ନିଜକୁ ପଚାର କ'ଣ ବନିବାକୁ ଚାହୁଁଛ। ମୁଁ ଏଇଆ ବନିବାକୁ ଚାହିଁଲେ ମୋତେ କ'ଣ ପଢ଼ିବାର ଅଛି, ଏ ସବଜେକ୍ଟ ମୋତେ ହେଉଛି ନା ନାହିଁ। ଷ୍ଟାର୍ଟିଂରୁ ମୁଁ କହିଛି। ତ ପ୍ରଥମେ ନିଜକୁ ପ୍ରଶ୍ନ ପଚାର। ତ କିଏ କରୁଛି ବୋଲି ତୁମେ କେବେ କରିଦେବନି, କାହାକୁ ଦେଖିକି ତୁମେ ଚୁଜ୍ କରିବନି ଷ୍ଟ୍ରିମ୍। ସେକେଣ୍ଡ ମିଷ୍ଟେକ୍ କେବେ ବି କରିବନି, ଫେକ୍ କଲେଜ ଫ୍ରଡ଼୍ରେ କେବେ ଫସିବନି। ଆଜିକାଲିକା ଡେଟ୍ରେ ନା ବହୁତ ସାରା ସ୍କାମ୍ ହେଉଛି। ଲୋକମାନେ ଆସିବେ, ଆଡ଼ଭର୍ଟାଇଜମେଣ୍ଟ ଦେଖେଇବେ, ବହୁତ ସାରା ବଡ଼ ବଡ଼ କଥା କହିକି ତୁମକୁ ଗୋଟେ କଲେଜରେ ପୁରେଇ ଦେବେ, ସେ କଲେଜର ସ୍ୱୀକୃତି ହିଁ ନଥିବ। ତୁମେ ଯେତେବେଳେ ପାସ୍ ଆଉଟ୍ ହେବ ନା, ତୁମ ସାର୍ଟିଫିକେଟ୍ର କୌଣସି ମୂଲ୍ୟ ନଥିବ। ଆଉ ଏମିତି ବି ହେଉଛି, ତୁମକୁ କଲେଜ ଭିତରେ ଆଡ଼ମିସନ୍ କଲା ପରେ ତୁମକୁ ତ ବହୁତ ବଡ଼ ବଡ଼ କଥା କହିଥିବେ, ବହୁତ କମ୍ ପଇସାରେ ପଢ଼େଇ ଦେବୁ, ଇଏ କରିଦେବୁ, ସିଏ କରିଦେବୁ, କିନ୍ତୁ ଗଲା ପରେ ତୁମଠୁ ପଇସା ପୁରା ମାନେ ପୁରା ରକ୍ତ ଶୋଷିଲା ଭଳିଆ ପଇସା ଶୋଷିବେ। ତ ଏସବୁ ଜିନିଷରୁ ନା ବହୁତ ଦୂରରେ ରହିବାକୁ ଚେଷ୍ଟା କରିବ। ତୃତୀୟ ମିଷ୍ଟେକ୍ କେବେ ବି କରିବନି ୟାର। ଏଇ ସମୟରେ ନା ଆମ ପାଖରେ ବହୁତ ସାରା ସମୟ ଥାଏ, ପାଠପଢ଼ା ନଥାଏ, କିଛି ନଥାଏ, ଆମେ କ'ଣ କରେ, ରିଲାକ୍ସ ହେଇକି ଥାଏ। ତ ସବୁବେଳେ କ'ଣ କରେ ନା ମୋବାଇଲ ଦେଖିବାକୁ ଷ୍ଟାର୍ଟ କରେ। ତ ଆମକୁ ତ ଲାଗେନି, ଧୀରେ ଧୀରେ ଆମେ ମୋବାଇଲ ଆଡ଼ିକ୍ଟେଡ଼ ହେଇଯାଏ। କାରଣ 3 ମାସ ସମୟ, 3 ମାସ କଣ୍ଟିନ୍ୟୁ ତ ମୋବାଇଲ ଦେଖିବ ମାନେ ମୋବାଇଲ ଆଡ଼ିକ୍ଟେଡ଼ ହେଇଯିବ। ତାପରେ ଯେତେବେଳେ କଲେଜକୁ ଯିବ ନା, ଆଉ ପାଠପଢ଼ାରେ ମନ ଲାଗିବନି। ସେତେବେଳେ ସବୁବେଳେ ତୁମ ହାତରେ ମୋବାଇଲ ଥିବ ଆଉ ତୁମେ ମୋବାଇଲ ହିଁ ଦେଖୁଥିବ। କେତେବେଳେ ତୁମର ସେ +2 ସେକେଣ୍ଡ ଇୟର୍ ହେଇଯିବ, ଏକ୍ଜାମ୍ ପଳେଇ ଆସିବ, ଏକ୍ଜାମ୍ରେ ଫେଲ୍ ହେଇଯିବ, ତୁମେ ଜାଣି ବି ପାରିବନି ମୋ ସହିତ କ'ଣ ହେଲା, ମୁଁ କ'ଣ କଲି, ମୋ ସମୟ କେମିତି ପଳେଇଲା। ଚତୁର୍ଥ ମିଷ୍ଟେକ୍ ହେଉଛି ତୁମ କ୍ୟାରିୟର ପାଇଁ ନା ତୁମେ କୌଣସି ପ୍ଲାନିଂ ନ କରିବା। ମୁଁ ଯେମିତି କହିଲି ପ୍ଲାନିଂ କରିବାକୁ ନା, ସେମିତି କର, ନହେଲେ ସଡ଼ନଲି ହାଡ଼ୁବାଡ଼ୁ ହେଇକରି ଆକୁ ପଚାରୁଥିବ, ତାକୁ ପଚାରୁଥିବ, କିଏ ଗୋଟେ କିଛି କହିଦେଲେ ତୁମେ ପଶିଯିବ, ତାପରେ ତୁମ କ୍ୟାରିୟର ବର୍ବାଦ, ତୁମର ଫ୍ୟୁଚର ବର୍ବାଦ। ତ ପ୍ରପର୍ ପ୍ଲାନିଂ କର। ଫିଫ୍ଥ ମିଷ୍ଟେକ୍ ଆଉ ସବୁଠୁ ବହୁତ ବଡ଼ ମିଷ୍ଟେକ୍ ହେଉଛି ଏ ଛୁଟିରେ ତୁମେ କିଛି ସ୍କିଲ୍ ଯଦି ନ ଶିଖିବ। ଦେଖ, ସିମ୍ପଲ୍ କଥା ହେଉଛି, ଯେତେବେଳେ ଆମେ ସ୍କୁଲରେ ପଢ଼ୁଥାଏ, ସ୍କୁଲ ସାଙ୍ଗମାନେ ବହୁତ ଛୁଆବେଳର ସାଙ୍ଗ ହୋଇଥାନ୍ତି, ତ ସେମାନେ ଆମକୁ ଜାଣନ୍ତି, ଚିହ୍ନନ୍ତି, ସବୁକିଛି ଆମ ବିଷୟରେ ଜାଣନ୍ତି। ତ ଆମେ କିଛି ବି କହିଦେଲେ, ଝଗଡ଼ା କଲେ ବି ସେମାନେ ଆମ ସହିତ ଆସିକି ମିଶିବେ। କିନ୍ତୁ ଯେତେବେଳେ ତୁମେ କଲେଜକୁ ଯିବ, ବହୁତ ଏରିଆରୁ ପିଲା ଆସିଥିବେ, ସେମାନେ ତୁମକୁ କେବେ ବି ଜାଣିନଥିବେ। ତୁମ ସ୍କୁଲ ସାଙ୍ଗ ବହୁତ କମ୍ ଥିବେ ସେଠି ତୁମକୁ ଚିହ୍ନିଲା ବାଲା। ତ ସେମାନଙ୍କ ସହିତ କେମିତି ମିଶିବ, ସେମାନେ ତୁମକୁ କେମିତି ଆଟେନସନ୍ ଦେବେ? ତ ଆଟେନସନ୍ ପାଇବା ପାଇଁ ତୁମେ ସେମାନଙ୍କଠୁ କିଛି ଏକ୍ସଟ୍ରା ଜାଣିବାର ଅଛି। ତ ଯଦି ତୁମେ ଏଇ ଯେଉଁ ଛୁଟିରେ ମାନିନିଅ ତୁମେ ସ୍ପୋକନ୍ ଇଂଲିଶ କ୍ଲାସ୍ କରିକିରି ଇଂଲିଶ କହିପାରୁଛ, ତ ଲୋକମାନେ ଜାଣିବେ, ପିଲାମାନେ ଜାଣିବେ କି ତୁମେ ଇଂଲିଶ କହିପାରୁଛ, ଏଇ ପିଲାଟା ଇଂଲିଶ ବଢ଼ିଆ କହୁଛି ରେ, ତ ତୁମକୁ ଚିହ୍ନିବେ। ତ ଯେତେବେଳେ ତୁମକୁ ଚିହ୍ନିବେ, ତୁମକୁ ପଚାରିବେ, ତୁମର କନଫିଡେନ୍ସ ଲେବୁଲ୍ ବଢ଼ିବ, ଯେଉଁଟାକି ତୁମର ଫ୍ୟୁଚର୍ ପାଇଁ ବହୁତ ଭଲ। ଆଉ ଯଦି ତୁମେମାନେ ଚାହୁଁଛ ନା କି 60 ଡେର ଲେସନ୍ ପ୍ଲାନ୍ ମୁଁ ବନାଏ, ତ କମେଣ୍ଟ ସେକ୍ସନରେ କୁହ ଲେସନ୍ ପ୍ଲାନ୍ 60 ଡେଜ୍। ମୁଁ ଡେଫିନେଟଲି ତୁମମାନଙ୍କ ପାଇଁ 60 ଡେଜ୍ର ଲେସନ୍ ପ୍ଲାନ୍ ଦେବି, ଯେଉଁଟାକି ତୁମକୁ ବହୁତ ସାରା କନଫିଡେଣ୍ଟ ଆଣିକି ଦେବ।
ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ମୁଁ ଭୁବନେଶ୍ୱରର ଗୋଟେ ଇଞ୍ଜିନିୟରିଂ କଲେଜରେ ଡିପ୍ଲୋମା ଓ ବିଟେକ୍ ପିଲାଙ୍କୁ ପାଠ ପଢ଼ାଉଛି। ତ 10th ପରେ ଯେଉଁମାନେ ବି ଚାହୁଁଛ ନା ଡିପ୍ଲୋମା କରିବା ପାଇଁ, ସେମାନେ ମୋତେ ଏଇଠି କଣ୍ଟାକ୍ଟ କରିପାରିବ। ମୁଁ ନିଜେ ସେଠି ରହୁଛି, ନିଜେ ପିଲାଙ୍କୁ ପଢ଼ାଉଛି, ନିଜେ ପିଲାଙ୍କୁ ମୋଟିଭେଟ୍ କରାଉଛି, ନିଜେ ପିଲାଙ୍କୁ ଗାଇଡ଼ କରୁଛି। ତ ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଏଇଠି ଗୋଟେ ନମ୍ବର ଦେଇଛି, କଣ୍ଟାକ୍ଟ ନମ୍ବର, ହ୍ୱାଟ୍ସଆପ୍ ନମ୍ବର। ଆପଣ ହ୍ୱାଟ୍ସଆପ୍ରେ ବି କଣ୍ଟାକ୍ଟ କରିପାରିବେ, କଲ୍ ବି କରିପାରିବେ। ତ ଆପଣଙ୍କୁ ଡେଫିନେଟଲି ମୋ କଲେଜରେ ମୁଁ ନେଇକରି ଆପଣଙ୍କୁ ଗାଇଡ଼ କରିବି, ଆପଣଙ୍କୁ ମୋଟିଭେଟ୍ କରାଇବି, ଆପଣଙ୍କୁ ପାଠ ବି ପଢ଼େଇବି। ଆଉ ସବୁଠୁ ବଡ଼ କଥା ହେଉଛି, ଏ ଭିଡ଼ିଓଟା ନା ମାକ୍ସିମମ୍ ଟୁ ମାକ୍ସିମମ୍ ସେୟାର କର ତୁମ ସାଙ୍ଗମାନଙ୍କ ପାଖକୁ ହଉ କି ପ୍ୟାରେଣ୍ଟସ୍ମାନଙ୍କ ପାଖକୁ, ତାକି ଯେତିକି ଅଧିକା ଭ୍ୟୁ ଯିବ ନା, ମୁଁ ସେତିକି ମୋଟିଭେଟ୍ ହେଇକି ଆହୁରି ଡିପ୍ଲି ରିସର୍ଚ୍ଚ କରିକି ତୁମମାନଙ୍କ ପାଇଁ ଟିପ୍ସ ଟ୍ରିକ୍ସ ଆଣିବି। ଏମିତିକି କ'ଣ ଜବ୍ କରିବ, କେଉଁ ଜବ୍ ବାହାରୁଛି, ଆଗକୁ ତୁମେ କ'ଣ ପଢ଼ିବ, ଆହୁରି ବହୁତ ସାରା ଟିପ୍ସ ଟ୍ରିକ୍ସ ଆଣିବି ୟାର, ଯେଉଁଟାକି ତୁମ ଫ୍ୟୁଚର୍ ପାଇଁ ବହୁତ best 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 idea ହେବ। ତ ଏ ଭିଡ଼ିଓଟା ପ୍ଲିଜ୍ ସେୟାର କରିଦିଅ। ଜୟ ଜଗନ୍ନାଥ।